ଆଜି ମା ମଙ୍ଗଳାଙ୍କ ପୀଠରେ ବିଶ୍ରାମ ନୀତି। ଶକ୍ତିପୀଠରେ ଶାରଦୀୟ ପାର୍ବଣର ଷୋଡ଼ଶ ଉପଚାର ପୂଜା ଶେଷ ହେବା ପରେ ପୀଠରେ ବିଶ୍ରାମ ନୀତି ଚାଲିଛି। 3 ବର୍ଷ ପରେ ଏହି ବିଶ୍ରାମ ନୀତି ଅନୁଷ୍ଠିତ ହେଉଛି। ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଆଜି ମା ଧବଳ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଶାନ୍ତି ବେଶ ସହ ମନ୍ଦିରରେ ଘଣ୍ଟ ଘଣ୍ଟା ବାଜିବ ନାହିଁ। ସବୁ ଘଣ୍ଟରେ ରସି ବନ୍ଧା ଯାଇଛି। ମନ୍ଦିରରେ ମୁଖ୍ୟ ଦ୍ୱାର ବନ୍ଦ ରହିଛି। ଦକ୍ଷିଣ ଦ୍ୱାର ଦେଇ ଭକ୍ତ ଦର୍ଶନ କରି ସେଇ ଦକ୍ଷିଣ ଦ୍ୱାର ଦେଇ ଫେରୁଛନ୍ତି। ମାଙ୍କୁ ଶାନ୍ତ କରିବା ପାଇଁ ସେବାୟତ ପରିବାର ପକ୍ଷରୁ ଦହି ପଖାଳ ଭୋଗ କରାଯାଇଛି।
ଶାରଦୀୟ ପାର୍ବଣ ପୂଜା ସରିଲା ପରେ ଆଜି ଶକ୍ତିପୀଠ ମାନଙ୍କରେ ବିଶ୍ରାମ। ଏହି ବିଶ୍ରାମ ନୀତିଟି 2023 ମସିହାରେ ପଡ଼ିଥିଲା। ତେଣୁ ଆଜି ମା ସ୍ୱତନ୍ତ୍ର ଶାନ୍ତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ବିଶ୍ରାମ ବେଶର ବିଶେଷତ୍ୱ ରହିଛି। ଆଜି ମା ପୁରା ଶାନ୍ତ ବେଶରେ ଅଛନ୍ତି, କାରଣ ଆଜି ମନ୍ଦିରରେ ସବୁ ଘଣ୍ଟ ଘଣ୍ଟା ବନ୍ଦ ରହିଛି, ମୁଖ୍ୟ ଦ୍ୱାର ବନ୍ଦ ରହିଛି। ଦକ୍ଷିଣ ଦ୍ୱାର ପଟେ ଭକ୍ତମାନେ ଯାଉଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆସନ୍ତାକାଲି ଦଶହରା ରହିଛି, ଯେଉଁ ମଣ୍ଡପରେ ନବମୀ ପୂଜା ଚାଲିଛି। ତେଣୁ ମୋ ସହିତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଡ଼ି ହେଇକିରି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ? ଆଜି ମା ମଙ୍ଗଳାଙ୍କ ପୀଠରେ ବିଶ୍ରାମ, ଶାରଦୀୟ ପାର୍ବଣ ପୂଜା ସମାପନ ହେଇଛି, ଆସନ୍ତାକାଲି ଦଶହରା। ଆଜି ବିଶ୍ରାମ ଦିନରେ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କିଭଳି ଭାବେ ମାଙ୍କର କୃପା ଲାଭ କଲେ?
ନମସ୍କାର। ଆମେ ତ ଏଠିକି ବହୁତ ଥର ଆସୁ। ଯେହେତୁ ଆଜି ନବରାତ୍ରି ଚାଲିଛି, ସେଇଥିପାଇଁ ଆମେ ମାଆଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବାକୁ କାମନା କରୁଛୁ ଆଉ ସମସ୍ତଙ୍କର ସୁଖ ସମୃଦ୍ଧି ଆଶୀର୍ବାଦ କରୁଛୁ। ତ ଏଥିପାଇଁ ସମସ୍ତଙ୍କୁ ମାଆଙ୍କର ଆଜି ଏଠି ବିଶ୍ରାମ ପୂଜା ହେଉଛି, ତ ସେଇଟା ଦର୍ଶନ କରିବାକୁ ଆସିଥିଲୁ ଆଉ ଏତିକି ଆଶୀର୍ବାଦ ମାଆଙ୍କ ନେବାକୁ ଆସିଥିଲୁ।
ମ୍ୟାଡ଼ାମ, କ'ଣ କହିବେ? ଆଜି ବହୁ ଦୂରରୁ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ବିଶ୍ରାମ ଦିନ, ଆସନ୍ତାକାଲି ସବୁ ପୀଠରେ ବିଜୟା ଦଶମୀ ପାଳନ ହେବ, ସେ ବାବଦରେ କ'ଣ କହୁଛନ୍ତି?
ନମସ୍କାର ଆଜ୍ଞା। ମୁଁ ତ ଆକ୍ଚୁଆଲି ଜାଣି ବି ନଥିଲି ଏମିତି ପୀଠରେ ବିଶ୍ରାମ ଇଏ ହୁଏ, ତାପରେ ଦଶହରା ଇଏ ହୁଏ। ଆମେ ମାଙ୍କ ବଡ଼ କୃପା, ସେ ଆଜି ଭଳିଆ ଦିନରେ ଆମକୁ ଏ ଯେଉଁ ଶାନ୍ତ ବେଶରେ ଏତେ ଅତି ସୁନ୍ଦର ଦର୍ଶନ ହେଇଛି। ଇଏ ତ କୃପା ବର୍ଷାର ଗୋଟେ ଲକ୍ଷଣ। ମାନେ ମୋର ଗୋଟେ ପ୍ରଥମ ଦର୍ଶନ, ପୀଠକୁ ଆସିବାର ପ୍ରଥମ ସୁଯୋଗ, ଆଉ ଏଇଭଳିଆ ଦର୍ଶନର ହେଇଛି ସୁଯୋଗ ପାଇଁ।
ସୁଯୋଗ ପାଇଲେ। କ'ଣ କହିବେ ମ୍ୟାଡ଼ାମ?
ଆଜ୍ଞା ଧନ୍ୟବାଦ। ମା ଆଜି ଆମକୁ ଏତେ ଭଲରେ ଦର୍ଶନ ଦେଲେ, ସେଥିପାଇଁ ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି କହିପାରିବିନି, କିଛି କହିପାରିବିନି। Thank you.
ତେଣୁ ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ପୁରା ଭାବବିହ୍ୱଳିତ ହୋଇ ଉଠୁଛନ୍ତି ମାଙ୍କୁ ଦର୍ଶନ କରିସାରିଲା ପରେ। ମାଙ୍କର ଶାନ୍ତ ବେଶ, ଉଗ୍ର ରୂପରେ ଥିଲେ, ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଥିଲେ। ଯେହେତୁ ମହିଷାସୁର ବଧ ହେଇସାରିଲା ପରେ ମା ପୁରା ଶାନ୍ତ କୋମଳ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। କିନ୍ତୁ ଏ ବାବଦରେ ଆମ ସହିତ ପୂଜା ପଣ୍ଡା ଯୋଡ଼ି ହେଇକିରି ଅଛନ୍ତି ତାପସ କୁମାର ଦୀକ୍ଷିତ। ଆଚ୍ଛା ନନା, କ'ଣ କହିବେ? ଆଜି ମାଙ୍କ ପୀଠରେ ଯୋଉ ବିଶ୍ରାମର ଦିନ, ଦୀର୍ଘ 3 ବର୍ଷ ପରେ ଇଏ ବିଶ୍ରାମ ନୀତି ପଡ଼ିଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ପାର୍ବଣ ମାସର ଶାରଦୀୟ ପୂଜା ପାର୍ବଣ ମାସରେ ଚାଲୁଅଛି ମାଆଙ୍କ ପାଖରେ। ଆଜି ହେଉଛି ପୀଠରେ ହେଉଛି ବିଶ୍ରାମ। ଏ ବିଶ୍ରାମ ସ୍ୱତନ୍ତ୍ର ଗୋଟେ ତିଥି ପଡ଼ିଥାଏ, ଯେଉଁ ତିଥି ପୀଠରେ ହିଁ ପୂଜା କରାଯାଏ। ଆଜି ଏଇ ବିଶ୍ରାମ ତିଥିରେ ମାଆଙ୍କ ପାଖରେ ମା ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି। କାହିଁକି ମହିଷାସୁରକୁ ବଧ ପରେ ମାଆଙ୍କର ଯେଉଁ ଉଗ୍ର ରୂପ ଆଜି ଶାନ୍ତ ହୋଇଥାଏ। ଏଇ ଶାନ୍ତ ସ୍ୱରୂପ ପୂଜା ପାଖରେ ମାଆଙ୍କ ପାଖରେ ଦହି ପଖାଳ ପୂଜା କରାଯାଏ। ଏଇ ଦହି ପଖାଳ ପୂଜା କରାଯାଏ। ପ୍ରତ୍ୟେକ ସେବାୟତମାନେ ସ୍ୱତନ୍ତ୍ର ପଞ୍ଚୋପଚାରରେ ଏଇ ଦହି ପଖାଳ ଭୋଗ ଅର୍ପଣ କରାଯାଏ ଏବଂ ଏଇ ଭୋଗ ପାଇକିରି ଭକ୍ତମାନେ କୃତାର୍ଥ ଲାଭ କରନ୍ତି। କାହିଁକିନା ଏ ହେଉଛି ବିଶ୍ରାମ ତିଥିରେ ହିଁ ପଡ଼ିଥାଏ। କିନ୍ତୁ ପୀଠରେ ବିଶ୍ରାମ, ମୃଣ୍ମୟ ମୂର୍ତ୍ତି ପାଖରେ ନବମୀ ପୂଜା। କାଲି ଗୁରୁବାର ବିଜୟା ଦଶମୀ, ପୀଠରେ ମଧ୍ୟ ବିଜୟା ଦଶମୀ ଏବଂ ମାଟି ମୂର୍ତ୍ତି ମୃଣ୍ମୟ ମୂର୍ତ୍ତି ପାଖରେ ମଧ୍ୟ ବିଜୟା ଦଶମୀ ଏହା ଅନୁଷ୍ଠିତ ହେଇଥାଏ।
ଇଏ ଦହି ପଖାଳ କିଭଳି ପ୍ରସ୍ତୁତ କରାଯାଏ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଜୟ ମା ମଙ୍ଗଳା। କାଲି ରାତିରେ ଆମର ମାଙ୍କର ହୋମ କରାଯାଇକି, ଶାନ୍ତି ହୋମ କରାଯାଇ ସର୍ବ ଦେବଦେବତାଙ୍କୁ ଶାନ୍ତି କରାଯାଇଥିଲା ଏବଂ ପୀଠ ପରିଷ୍କାର ଭାବରେ ଧୁଆଧୁଇ ହେଇ ପରିଷ୍କାର ପରିଚ୍ଛନ୍ନ କଲା ପରେ ଆଜି ବର୍ତ୍ତମାନ ଆମର ଦହି ପଖାଳ ନୀତି ଅନୁଷ୍ଠିତ ହେଉଛି, ଯାହାକୁ କହନ୍ତି ବିଶ୍ରାମ। ବିଶ୍ରାମର ଦହି ପଖାଳ ନୀତି ହେଉଛି ପରମ୍ପରା, ଏକ ନିଆରା ପରମ୍ପରା। ସମସ୍ତ ସେବାୟତ ପରିବାର ତରଫରୁ ଏହି ଭୋଗ କରାଯାଏ ଏବଂ ଯାତ୍ରୀମାନଙ୍କୁ ବଣ୍ଟା ଯାଇଥାଏ। ଦହି ପଖାଳ ନୀତିରେ ମାନେ ବହୁତ ପ୍ରକାର ଜିନିଷ ତା ଦେହରେ ପଡ଼ିଥାଏ। ଆମର ଦହି, ତାପରେ ଅଦା, ଆମର ଇଏ କମଳା ପତ୍ର, ଜିରା, ଏସବୁ ଦିଆହେଇକି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ, ମାଆଙ୍କୁ ଲାଗି କରାଯାଇଥାଏ। ମା ଆଜି ଶାନ୍ତି ବେଶରେ ଧବଳ ବସ୍ତ୍ର ପରିଧାନ କରନ୍ତି। ଧବଳ ବେଶ ହେଉଛି ଶାନ୍ତିର ପ୍ରତୀକ। ତେଣୁ ଧବଳ ବେଶଟା ମାଙ୍କର ଶାନ୍ତିର ପ୍ରତୀକ, ଯେହେତୁ ଆଜି ଧବଳ ବେଶରେ ମା ଶାନ୍ତି ପ୍ରଦାନ, ବିଶ୍ୱକୁ ଶାନ୍ତି ଦେବା ବାର୍ତ୍ତା ଦେଇଛନ୍ତି।
ଆଚ୍ଛା ନନା, କ'ଣ କହିବେ ଆଜି ଦହି ପଖାଳ ଭୋଗ ବାବଦରେ? କ'ଣ କହିବେ? ଆଜି ମାଙ୍କର ଶାନ୍ତି ବେଶ, ସବୁ ଘଣ୍ଟ ଘଣ୍ଟା ବନ୍ଦ ରହିଛି, ଦକ୍ଷିଣ ଦ୍ୱାର ପଟେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି ମା।
ଜୟ ମା ମଙ୍ଗଳା। ଗତକାଲି ଆମର ନବମୀ କାର୍ଯ୍ୟ ସମାପ୍ତ କରି ମାଙ୍କର ଆଜି ଶାନ୍ତି ବେଶ। ଏଇ ଷୋଡ଼ଶ ଦିନରେ ମା ଯେଉଁ ଅଶାନ୍ତ ଅବସ୍ଥାରେ ଥାଆନ୍ତି, ବିଭିନ୍ନ ପୂଜା ପଦ୍ଧତି, ପଞ୍ଚମ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ଚାଲିଥାଏ। ଆଜି ତା'ର ପରିସମାପ୍ତି ଘଟିଛି। ମା ଭକ୍ତମାନଙ୍କୁ ଅତି ଶାନ୍ତ ମନରେ ଆଜି ଦର୍ଶନ ଦେଉଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଆପଣମାନେ ଦେଖୁଥିବେ ମାଙ୍କର ସୁଶୋଭିତ ରୂପା ଅଳଙ୍କାରରେ ମାଙ୍କୁ ଆଜି ଭୂଷିତ କରାଯାଇଛି। ସବୁ ଶୁଭ୍ର ଜିନିଷ ମାଙ୍କୁ ପରିଧାନ କରାଯାଇଛି। ଶୁଭ୍ରର ମାଳ ମଧ୍ୟ ପକାଇ ଦିଆଯାଇଛି। ଆପଣ ଯେଉଁ କହୁଥିଲେ ଯେ ମାଙ୍କର ଏ ଯେଉଁ ଗୋଟେ ବଡ଼ ଆଜି ହେଉଛି ଦହି ପଖାଳ କଥା, ସେ ପରମ୍ପରା ରହିଆସିଛି। ଦହି ପଖାଳ ପ୍ରତ୍ୟେକ ସେବାୟତ ପରିବାର ତରଫରୁ କରାଯାଇଥାଏ। ମାଙ୍କ ପାଇଁ ମନ୍ଦିର ତରଫରୁ ମଧ୍ୟ ଦହି ପଖାଳ କରାଯାଇଥାଏ। ସେ ଦହି ପଖାଳ ଭକ୍ତମାନଙ୍କୁ ବଣ୍ଟନ କରାଯାଏ। ରାତ୍ର ସମୟ ସନ୍ଧ୍ୟାବେଳକୁ ଆମେ ଦହି ପଖାଳ ଭକ୍ତମାନଙ୍କୁ ବଣ୍ଟନ କରିବୁ। ଏହି ପରମ୍ପରାକୁ ବଜାୟ ରଖିଛୁ। ଭକ୍ତମାନଙ୍କର ଆଜି ଦର୍ଶନ ପାଇଁ ଆମେ ସୁପ୍ରକାର ବ୍ୟବସ୍ଥା କରିଛୁ। ଦକ୍ଷିଣ ଦ୍ୱାର ଭକ୍ତମାନେ ଯିବେ, ଘଣ୍ଟ ଘଣ୍ଟା ସବୁ ନିନାଦ ବନ୍ଦ ରହିବ। ଶାନ୍ତ ପରିବେଶ ମଧ୍ୟରେ ମାଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ।
ତେଣୁ ଆସନ୍ତାକାଲି ବିଜୟା ଦଶମୀ ରହିଛି। ପୀଠରେ ବିଜୟା ଦଶମୀ ଏବଂ ମଣ୍ଡପରେ ବି ବିଜୟା ଦଶମୀ ପାଳନ ହେବ। କିନ୍ତୁ ଆସନ୍ତାକାଲି ମା ମଙ୍ଗଳା ପୁରା ଏଇ ଯେଉଁ ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।